ଦେଶରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଛି। ଏଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଲୋକମାନେ ବି କିଛି ମାତ୍ରାରେ ସଚେତନ ହେଉଛନ୍ତି। ପ୍ରଦୂଷଣର ମାତ୍ରାକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରତିବର୍ଷ ଡିସେମ୍ବର 2 ତାରିଖକୁ ଆମ ଦେଶରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଭାବେ ପାଳନ କରାଯାଉଛି। 1984 ମସିହା ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିଚାରଣ କରିବା ସହ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ବିଷୟରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ସୂଚନା ଅନୁସାରେ 1984 ମସିହା ଡିସେମ୍ବର 2 ତାରିଖରେ ଭୋପାଳ ୟୁସିଆଇଏଲ୍ କାରଖାନାରୁ ବିଷାକ୍ତ ମିଥାଇଲ୍ ଗ୍ୟାସ୍ ଲିକ୍ ହୋଇଯିବାରୁ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ସରକାରୀ ଆକଳନ ଅନୁଯାୟୀ ଘଟଣାରେ 2259 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ପରେ ମଧ୍ୟପ୍ରଦେଶ ସରକାର କହିଛନ୍ତି ଯେ ଏହି ଦୁର୍ଘଟଣାରେ 3787 ଜଣ ଲୋକ ପ୍ରାଣ ହରାଇଛନ୍ତି। ସାରା ବିଶ୍ୱରେ ପ୍ରତିବର୍ଷ ବାୟୁ ପ୍ରଦୂଷଣ ଯୋଗୁଁ 70 ଲକ୍ଷ ଲୋକ ପ୍ରାଣ ହରାନ୍ତି। ବାୟୁରେ ଥିବା ପ୍ରଦୂଷକ ବାୟୁ ମାଧ୍ୟମରେ ଶରୀରକୁ ପ୍ରବେଶ କରେ ଏବଂ ଫୁସ୍ଫୁସ୍, ମସ୍ତିଷ୍କ ଏବଂ ହୃଦୟକୁ କ୍ଷତି ପହଞ୍ଚାଇଥାଏ। ଓଜନ ସ୍ତରର ଛିଦ୍ର ପାଇଁ ବାୟୁ ପ୍ରଦୂଷଣ ଦାୟୀ। ଓଜନ ସ୍ତରରେ ଛିଦ୍ରରେ କାରଖାନା ଏବଂ ବଡ଼ ବଡ଼ ପ୍ଲାଣ୍ଟମାନଙ୍କରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଦିନକୁ ଦିନ ବାୟୁ ପ୍ରଦୂଷଣ ସ୍ତରକୁ ବୃଦ୍ଧି କରୁଛି। ଏହି କାରଣରୁ ବିଶ୍ୱ ସମ୍ମୁଖରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ବିଭିନ୍ନ ଆହ୍ୱାନ ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱର ଅନେକ ଦେଶମାନେ ନିଜ ନିଜ ଦେଶମାନଙ୍କରେ ବିଶ୍ୱସ୍ତରୀୟ ପଦକ୍ଷେପ ନେଉଛନ୍ତି। Bureau report, Konark news.